Welcome back to my channel. Myself Tushar Kumar Sahu, founder of Physics Made Easy Odisha. ଆମେ ଯେଉଁ ମିଶନ CHSE 2022 ଆରମ୍ଭ କରିଥିଲେ, ତ ଫାର୍ଷ୍ଟ ପାର୍ଟ ଭିଡ଼ିଓରେ ମୁଁ ଦେଇଥିଲି କ'ଣ ୟୁନିଟ୍ ୱାନ୍ର ଇଲେକ୍ଟ୍ରୋଷ୍ଟାଟିକ୍ର ଆପଣଙ୍କର ଚାର୍ଜେସ୍ ଆଉ ଫିଲ୍ଡ ଆଉ ଗସେସ୍ ଲ ଉପରେ ଇମ୍ପୋର୍ଟାଣ୍ଟ 2 ମାର୍କ କ୍ୱେଶ୍ଚନ୍ କେଉଁଠି ଆସିପାରିବ, ତାର ଗୋଟେ ଭିଡ଼ିଓ ଅଛି। ଅଲରେଡ଼ି ଆପଣ ଚେକ୍ କରିଦେବେ ପ୍ଲେଲିଷ୍ଟ, CHSE 2022 ପ୍ଲେଲିଷ୍ଟରେ ଅଛି। ଆଜି ମୁଁ ସେଇ ୟୁନିଟ୍ ୱାନ୍ର ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଓ କ୍ୟାପାସିଟାନ୍ସର ଇମ୍ପୋର୍ଟାଣ୍ଟ 2 ମାର୍କ କ୍ୱେଶ୍ଚନ୍ ଆଣିବି। ରେଗୁଲାର ଭିଡ଼ିଓ ଆସିବ। ମୁଁ କହିଥିଲି ଆପଣଙ୍କୁ, ଟିକେ ଗୋଟେ ଦିନ ଡିଲେ ହେଇଗଲା। MCQ series ମୁଁ ନେଇକି ଆସୁଛି ଜଷ୍ଟ କାଲି। ତ ବିନା କି ଡେରି ଆରମ୍ଭ କରିବା। ହେଲୋ ଭାଇ ଛଡ଼ନ୍ତୁ, ହରିବୋଲ ବୋଲନ୍ତୁ, ସଭିଏ ପଢ଼ନ୍ତୁ, ସଭିଏ ପଢ଼ନ୍ତୁ, ଜମାରୁ ଟେନସନ୍ ନିଅନ୍ତୁନି ଛୁଆ। ଏକ୍ଜାମ୍ ଆମର ହେବ କେବେ? ମେ ପରେ, ମେ ମାନେ ମେ 8 9 ପରେ, ଓକେ କି? ମାନେ ଏପ୍ରିଲ ପରେ ମେ ମାସ ଯେଉଁ ଅଛି, ତ ମାସେ ପୁରା ଆମ ହାତରେ ପ୍ରାକ୍ଟିସ୍ କରିବା, ପୁରା ପୁରା ଉଡ଼େଇ ଦେବା ଛୁଆ ଫିଜିକ୍ସରେ। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କଥା ଦେଖନ୍ତୁ, ଚାପ୍ଟର 2 ଆପଣଙ୍କର ଅଛି ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଓ କ୍ୟାପାସିଟାନ୍ସ। ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଆଉ କ୍ୟାପାସିଟାନ୍ସ, ପୋଟେନ୍ସିଆଲ ଆଣ୍ଡ କ୍ୟାପାସିଟାନ୍ସ। ଆପଣମାନେ ମୋତେ କମେଣ୍ଟ କରିଛନ୍ତି, ସାର୍ ଅପ୍ଟିକ୍ସ ଦରକାର MCQ series. ଅପ୍ଟିକ୍ସକୁ ନେଇକି ଆସିବି one shot MCQ series. Wait and watch. କେମିତି ସୁବିଧା ହେବ ଆପଣମାନଙ୍କର ପ୍ରାକ୍ଟିସ୍ କରିବା, ଏକ୍ଜାମ୍ କେମିତି ଭଲ ହେବ, ସେଇଟା ମୋ ଉପରେ ଛାଡ଼ି ଦିଅନ୍ତୁ। ଠିକ୍ ଅଛି, ଆପଣ ଖାଲି ମୋ କଥା ମାନନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଆଣ୍ଡ କ୍ୟାପାସିଟାନ୍ସ। ଆଉ ଗ୍ଲାସ୍ଟା କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ହା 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 ହା, ମୋ ଆଖି ଖରାପ ନୁହେଁ, ତଥାପି ଛୁଆ ଆଲୋ ପଡ଼ୁଛି ନା ଆଖିରେ ଟିକେ, ତ ଟିକେ ପିନ୍ଧି ହେଇଛି, ଆଉ ଆଡ଼ଜଷ୍ଟ କରିବେ। ହଉ ତ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ କ୍ୟାପାସିଟାନ୍ସ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ସବୁ ବର୍ଷ ଏଇଠୁ କ୍ୱେଶ୍ଚନ୍ ଆସିଛି। ଫାର୍ଷ୍ଟ କଥା ଛୁଆ, electric potential for a point charge. ଗୋଟେ ପଏଣ୍ଟ ଚାର୍ଜ ପାଇଁ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ କେତେ ଆସେ? V equal to K Q by R. ଆପଣ ପଢ଼ିଥିବେ, ଯଦି ପଏଣ୍ଟ ଚାର୍ଜ ଅଛି, କ୍ୟୁ ଚାର୍ଜ ଅଛି, at a distance R, P ପଏଣ୍ଟରେ କେତେ ପୋଟେନ୍ସିଆଲ ଆସେ? K Q by R. କେଟା 1 by 4 pi epsilon naught for free space ପାଇଁ। ତ ଗୋଟେ ପଏଣ୍ଟ ଚାର୍ଜ ପାଇଁ କେତେ ପୋଟେନ୍ସିଆଲ ଇମ୍ପୋର୍ଟାଣ୍ଟ, ତାର ଡେରିଭେସନ୍ ଟିକେ ମନେ ରଖିକି ଯିବେ ପିଲାମାନେ। I repeat ଛୁଆମାନେ, electric potential due to point charge ନିହାତି ପଢ଼ିକି ଯିବେ, ଏ ପଢ଼ିକି ଯିବେ ନିହାତି। ତ ଡ୍ୟୁ ଟୁ ପଏଣ୍ଟ ଚାର୍ଜ ପଢ଼ିକି ଯିବେ। ସେକେଣ୍ଡ ପଏଣ୍ଟରେ ଛୁଆମାନେ, ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି କ'ଣ ଛୁଆମାନେ? ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଆଉ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଆଣ୍ଡ ଛୁଆ ଇଲେକ୍ଟ୍ରିକ୍ ଫିଲ୍ଡ, ସର୍ଟ ଫର୍ମ ଲେଖିଦେଉ ଛୁଆ, ରିଲେସନସିପ୍ କ'ଣଟା ୟା କହିତେ ଯେଉଁ ରିଲେସନସିପ୍ଟା, ସେଇଟା ଟିକେ ଡେରିଭେସନଟା ଦେଖିକି ଯିବେ ଛୁଆମାନେ। ଆପଣ ପଢ଼ିଥିବେ ଛୁଆମାନେ, ପଢ଼ିଥିବେ ସମସ୍ତେ, V equal to minus E dot dl integration, ଏଇଟା ପଢ଼ିକି ଯାଇଥିବେ ଛୁଆ। ଆଉ ଗୋଟେ ପଢ଼ିଥିବେ, ଇ ଇକ୍ୱାଲ୍ ଟୁ ଜେନେରାଲ କେସ୍ରେ minus dou V by dou r ଲେଖିଦିଏ। ତ ଏଇ ପାର୍ଟଟା ନିହାତି ପଢ଼ିକି ଯିବେ। ଆଉ ଗୋଟେ ୱାର୍ଡ଼ ମନେ ରଖିଥାନ୍ତୁ, electric field pointing in the decreasing, sorry, ଠିକ୍ ଅଛି, electric field pointing in the decreasing direction of potential. Negative ସାଇନ୍ଟା indicate କ'ଣ କରେ? ଇଲେକ୍ଟ୍ରିକ୍ ଫିଲ୍ଡ ସେଇପଟେ ପଏଣ୍ଟ କରେ ଯେଉଁପଟେ ପୋଟେନ୍ସିଆଲ କମି କମି ଯାଏ। ଏଇଠି ଚାର୍ଜ ଅଛି, ଏଇ ଜାଗାରେ ଯେତେ ପୋଟେନ୍ସିଆଲ, ଏଇ ଜାଗାରେ ତାଠୁ କମ୍ ପୋଟେନ୍ସିଆଲ। କିନ୍ତୁ positive charge electric field line ସବୁ ଏମିତି ବାହାରିଥାନ୍ତି। ତ ପି ଜାଗାରେ ଯେତେ ପୋଟେନ୍ସିଆଲ ଆସିବ, କ୍ୟୁ ଜାଗାରେ ତାଠୁ କମ୍ ପୋଟେନ୍ସିଆଲ ଆସିବ। V1 greater than V2. Electric field କିନ୍ତୁ ଏଇପଟେ ଡିରେକ୍ଟେଡ୍ ହେଇଥିବ। So electric field directed in the decreasing direction of potential ମନେ ରଖିଥାନ୍ତୁ ଛୁଆ। Okay, electric potential, electric field ରିଲେସନଟା important. ତିନି ନମ୍ବର ପାର୍ଟରେ କହିଦେଉ ଛୁଆମାନେ, ଇକ୍ୱି ପୋଟେନ୍ସିଆଲ ସର୍ଫେସ୍ରୁ ସର୍ଟ କ୍ୱେଶ୍ଚନ୍ ଆସେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଛୁଆ। କ'ଣ ନା ଇକ୍ୱି ପୋଟେନ୍ସିଆଲ ସର୍ଫେସ୍। ଇକ୍ୱି ପୋଟେନ୍ସିଆଲ ସର୍ଫେସ୍ କାହାକୁ କୁହନ୍ତି? Important. What is equipotential surface? Equipotential ସର୍ଫେସ୍ରୁ problem ଛୁଆମାନେ ଆସେ କ'ଣ? ପ୍ରୋବ୍ଲେମ୍ ତ ସର୍ଟ କ୍ୱେଶ୍ଚନ୍ ଆସିବ ଛୁଆ। ଇକ୍ୱିପୋଟେନ୍ସିଆଲ ସର୍ଫେସ୍ରେ ସବୁ ପଏଣ୍ଟରେ ପୋଟେନ୍ସିଆଲ ସେମ୍ ଥାଏ ଆଉ work done in equipotential surface କେତେ ଆସେ? ଜିରୋ। କାହିଁକି ଛୁଆ? ଇକ୍ୱିପୋଟେନ୍ସିଆଲ ସର୍ଫେସ୍ରେ ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ଇକ୍ୱିପୋଟେନ୍ସିଆଲ ପରସ୍ପର କ'ଣ ଥାନ୍ତି? ପରପେଣ୍ଡିକୁଲାର ଥାନ୍ତି, 90 ଡିଗ୍ରୀ ଥାନ୍ତି। I repeat ଛୁଆମାନେ, ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ପରସ୍ପର ପରପେଣ୍ଡିକୁଲାର ହେଇକି ଥାଏ। ଫରେ ଛୁଆମାନେ ୱାର୍କ ଡନ୍ଟା F dot ds, F ds cos 90 ହେଇଯାଏ, ଜିରୋ ହେଇଯାଏ। ତ work done equipotential surface important, ବହୁତ ସାରା କ୍ୱେଶ୍ଚନ୍ ଆସିଛି ଛୁଆ। ଇକ୍ୱିପୋଟେନ୍ସିଆଲ ସର୍ଫେସ୍ର ତାର ପ୍ରପର୍ଟିଜ୍ କ'ଣ କ'ଣ ଅଛି ନିହାତି ପଢ଼ିକି ଯିବେ ପିଲାମାନେ। ସେଠୁ ଗୋଟେ କ୍ୱେଶ୍ଚନ୍ ଆପଣ ପାଇଯିବେ, 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ବି ପାଇଯିବେ। ପ୍ରପର୍ଟିଜ୍ କ'ଣ କ'ଣ? ଏଭ୍ରି ପଏଣ୍ଟରେ potential zero, work done every, sorry, every ପଏଣ୍ଟରେ ପୋଟେନ୍ସିଆଲ ସେମ୍ ଥାଏ, ୱାର୍କ ଡନ୍ ଜିରୋ ଥାଏ, ଇଲେକ୍ଟ୍ରିକ୍ ଆଉ ପୋଟେନ୍ସିଆଲ ସର୍ଫେସ୍ ଭିତରେ ଏଙ୍ଗେଲ 90 ଡିଗ୍ରୀ ଥାଏ। ଆଉ ଗୋଟେ ଛୁଆମାନେ, ପଏଣ୍ଟ ଚାର୍ଜ ପାଇଁ ସ୍ଫେରିକାଲଟା ହେଲା ଇକ୍ୱିପୋଟେନ୍ସିଆଲ ସର୍ଫେସ୍, ଲାଇନ୍ ସର୍ଫେସ୍ ପାଇଁ ହେଲା ସିଲିଣ୍ଡ୍ରିକାଲ ଇକ୍ୱିପୋଟେନ୍ସିଆଲ ସର୍ଫେସ୍। ତ ପ୍ଲେନ୍ ସର୍ଫେସ୍ ଇନଫାଇନାଇଟ୍ରେ ଚାର୍ଜ ଥିଲେ ପ୍ଲେନ୍ ସର୍ଫେସ୍ଟା ଇକ୍ୱିପୋଟେନ୍ସିଆଲ ସର୍ଫେସ୍। ତ ରେଜ୍ ଲାଇଟ୍ ଗନେ, ଲାଇଟ୍ ରେଜ୍ ଯଦି ଯାଇଥିବ, ତା ପାଇଁ ପ୍ଲେନ୍ ସର୍ଫେସ୍ଟା ତା ପ୍ରତି ପରପେଣ୍ଡିକୁଲାର ଇକ୍ୱିପୋଟେନ୍ସିଆଲ ସର୍ଫେସ୍। ତ ଗୋଟେ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ମାଗି ଦେଇଥିବ ଆପଣମାନଙ୍କୁ କ୍ୱେଶ୍ଚନ୍ରେ, ଆପଣ ଦେଖିକି ଯିବେ। ଏ ପିଲା ବୁଝୁଛୁ ନା କ'ଣ କହିବାକୁ ଚେଷ୍ଟା କରୁଛୁ? ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ଆପଣ ନିହାତି ଦେଖିକି ଯିବେ। ତାପରେ ଛୁଆ ଦେଖିଦିଅନ୍ତୁ, ଠିକ୍ ଅଛି। ତାପରେ ଛୁଆ, ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ପରେ ସିଷ୍ଟମ୍ ଅଫ୍ ଚାର୍ଜେସ୍ ପାଇଁ potential, system of charges, system of charges ପାଇଁ ଟିକେ ଦେଖିଛେ ସୁପରପୋଜିସନ୍ ପ୍ରିନ୍ସିପଲ୍। ସପୋଜ ଏମିତି ଗୋଟେ ଆପଣଙ୍କର ଟ୍ରାଏଙ୍ଗେଲ୍ କରିଦେଇଥିବ, ଇକ୍ୱିଲେଟରାଲ ଟ୍ରାଏଙ୍ଗେଲ୍, ଚାର୍ଜ ଦେଇଥିବ କ୍ୟୁ କ୍ୟୁ କ୍ୟୁ, କହିଥିବ ଏଇ ସିଷ୍ଟମ୍ ପାଇଁ ପୋଟେନ୍ସିଆଲ କେତେ ହେବ ବା ପୋଟେନ୍ସିଆଲ ଏନର୍ଜି କେତେ ଆସିବ। ତ ୟା ପରେ ଲେଖିଦେଉଛୁ ଛୁଆମାନେ, ପୋଟେନ୍ସିଆଲ ଏନର୍ଜି କଥା ଦେଖିଯିବେ ଟିକେ। ପୋଟେନ୍ସିଆଲ ଏନର୍ଜି, ପୋଟେନ୍ସିଆଲ ଏନର୍ଜିର ଛୁଆ ସବୁବେଳେ ସବୁ ଗୋଟେ ପ୍ରୋବ୍ଲେମ୍ ପଡ଼େ, ଆପଣ ଦେଖିଥିବେ, 2 ମାର୍କିଆ ଏ ବର୍ଷ ବି ପଡ଼ିପାରିବ। ସୋ ଆପଣ ଜାଣିଥିବେ ଇକ୍ୱାଲ୍ ଟୁ କେତେ? ଭି ପୋଟେନ୍ସିଆଲ କେତେ? ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ହେଲା work done over charge, work over charge କୁହାଯାଏ ପୋଟେନ୍ସିଆଲ। ଦେଇଦେଇଥିବ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଚାର୍ଜ ମୋସନ୍ କରୁଛି ଏତିକି ପୋଟେନ୍ସିଆଲରେ, କେତେ ୱାର୍କ ଡନ୍ ଆସିବ? W equal to Q V କରିଦେବେ, ଚାର୍ଜ ଦେଇଥିବ ଯାହା ପକାଇଦେବେ, ଭି ପୋଟେନ୍ସିଆଲ ଯାହା ଦେଇଥିବ ପକାଇଦେବେ। ଏଇ ବେସିସ୍ରେ ପ୍ରୋବ୍ଲେମ୍ ଆପଣଙ୍କୁ ମୁଁ କରାଇଦେବି, ଟେନସନ୍ ଜମା ନିଅନ୍ତୁନି। ଏଇଟା ପଡ଼ିକି ଯାଇଥିବେ ଛୁଆ, ପୋଟେନ୍ସିଆଲ ଏନର୍ଜି ବହୁତ ଇମ୍ପୋର୍ଟାଣ୍ଟ ଛୁଆ। ସିଷ୍ଟମ୍ ଅଫ୍ ଚାର୍ଜେସ୍ ପାଇଁ ପୋଟେନ୍ସିଆଲ ଏନର୍ଜି କେତେ ଆସିବ, ଇଲେକ୍ଟ୍ରିକ୍ ପୋଟେନ୍ସିଆଲ କେତେ ହେବ, ଏଇଟା ପଢ଼ିକି ଯିବେ। ତା ସହିତ ଛୁଆମାନେ, ଏଇ ପୋଟେନ୍ସିଆଲ ଏନର୍ଜି ସହିତ ଆପଣ ଜାଣିଥିବେ ଛୁଆମାନେ, ହଁ, ଡାଇପୋଲ୍ ପାଇଁ ପୋଟେନ୍ସିଆଲ କ'ଣ ଆସିବ ହେଲା, potential due to dipole, dipole ପାଇଁ ଛୁଆମାନେ ପୋଟେନ୍ସିଆଲ ଏନର୍ଜି, ପୋଟେନ୍ସିଆଲ ଇଲେକ୍ଟ୍ରିକ୍ potential କେତେ ଆସିବ ଡାଇପୋଲ୍ ପାଇଁ? ମନେ ରଖିଥାନ୍ତୁ, ଏକ୍ଜିଆଲ ଲାଇନ୍ରେ ପଚାରି ଦେଇଥିବ, ଆଉ ଇକ୍ୱିଟୋରିଆଲ ଲାଇନ୍ରେ ତ ଜିରୋ ଆସେ ଛୁଆମାନେ, ପୋଟେନ୍ସିଆଲ ପରପେଣ୍ଡିକୁଲାର ବାଇସେକ୍ଟର ଜିରୋ ଆସିବ ଛୁଆ। ମନେ ରଖିଥାନ୍ତୁ, minus Q plus Q charge ଯଦି ସେପାରେଟେଡ୍ ସ୍ମଲ୍ ଡିଷ୍ଟାନ୍ସ, ଏଇଟା ହେଲା ପରପେଣ୍ଡିକୁଲାର ବାଇସେକ୍ଟରଟା ଯେଉଁଟା କୁହାଯାଏ କି ସେ ଇକ୍ୱିପୋଟେନ୍ସିଆଲ ସର୍ଫେସ୍, ତା ପାଇଁ ହୁଏ କ'ଣ ନା ଇକ୍ୱିଟୋରିଆଲ ଲାଇନ୍ଟା। ତ ଡାଇପୋଲ୍ ପାଇଁ ଇକ୍ୱିଟୋରିଆଲ ଲାଇନ୍ଟା ହେଲା ତାର ଇକ୍ୱିପୋଟେନ୍ସିଆଲ ସର୍ଫେସ୍ଟା। ଏଇଠି ଯେଠି ପଏଣ୍ଟ ନିଅନ୍ତୁ, ଏଇ ଡିଷ୍ଟାନ୍ସ ଏଇ ଡିଷ୍ଟାନ୍ସ ସେମ୍ ଥାଏ। ତ ପୋଟେନ୍ସିଆଲ ଏଇ ଜାଗାରେ ଗୋଟେ ମାଇନସ୍ କ୍ୟୁ ପାଇଁ, ଗୋଟେ plus Q, sorry, minus Q plus Q ପାଇଁ ଆସିବ। ସୋ ପୋଟେନ୍ସିଆଲ ଏଇ ଲାଇନ୍ରେ, ଇକ୍ୱିଟୋରିଆଲ ଲାଇନ୍ରେ କେତେ ଆସିବ? ନେଟ୍ ପୋଟେନ୍ସିଆଲ ଜିରୋ ଆସିବ। ସୋ ୱାର୍କ ଡନ୍ ବି ଏଇ ଲାଇନ୍ରେ କେତେ ଆସେ? ଜିରୋ ଆସେ, ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ଆସେ। ମନେ ରଖିଥିବେ, ଇକ୍ୱିଟୋରିଆଲ ଲାଇନ୍ଟା ଇମ୍ପୋର୍ଟାଣ୍ଟ। ମୁଁ ଖାଲି ହେଡ଼ିଂ ଦେଇଦେଉଛି ଟିକେ ଛୁଆ, ଇକ୍ୱିଟୋରିଆଲ ଲାଇନ୍ଟା ଟିକେ ମନେ ରଖିଥିବେ। ଭଲସେ ଭିଡ଼ିଓ ଦେଖନ୍ତୁ, ସର୍ଟ ସର୍ଟ ଫର୍ମାଟ୍ରେ 10 ମିନିଟ୍ସ ଲେଖା ଭିଡ଼ିଓ ବନାଉଛୁ, ଇଣ୍ଡିଭିଜୁଆଲ ଚାପ୍ଟରରେ କେଉଁ କେଉଁ ଇମ୍ପୋର୍ଟାଣ୍ଟ 2 ମାର୍କ କ୍ୱେଶ୍ଚନ୍ ଅଛି। ତାପରେ ଦେଖନ୍ତୁ ଛୁଆମାନେ, ଏଇଟା ସରିଲା ଛୁଆ ଆପଣ potential of potential energy. Potential energy ଆଉ ଗୋଟେ ମନେ ରଖିଥିବେ, ଗୋଟେ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି। ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ, ୟୁନିଫର୍ମ ଫିଲ୍ଡରେ ଆପଣଙ୍କର, ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡରେ ଆପଣଙ୍କର ପଚାରି ଦେଇଥିବ, ଗୋଟେ ଅଛି ଇଲେକ୍ଟ୍ରିକ୍ ପୋଟେନ୍ସିଆଲ, ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଅଛି, ଟର୍କ ପାଇଁ ଆସୁଥିବ ଯେଉଁ, ତାପରେ ଆସୁଥିବ କିଛି ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଏନର୍ଜି କେତେ, ଠିକ୍ ଅଛି ନା ନାହିଁ? ତ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଏନର୍ଜି ଆପଣ ଜାଣିଥିବେ କେତେ ଆସେ? Minus P vector dot E vector. P ହେଲା dipole moment, electric field, minus P dot E, P cos theta. ତ ମନେ ରଖିଥିବେ, 90 ଡିଗ୍ରୀ ଆଙ୍ଗେଲ ଏখানে ଜିରୋ ଆସେ ପୋଟେନ୍ସିଆଲ, ସେଇଟା ମନେ ରଖିଥିବେ ଛୁଆମାନେ। ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଏନର୍ଜି ଟିକେ, electric potential energy due to dipole present in an uniform electric field, ସେଇଟା ଦେଖିଥିବେ, ତାର ଫର୍ମୁଲା ଦେଖି ଯାଇଥିବେ ଛୁଆମାନେ, ପି ଡଟ୍ ଇ। ମନେ ରଖିଥିବେ, ପିଟା ହେଲା ଡାଇପୋଲ ମୋମେଣ୍ଟ, ଇଟା ହେଲା କିସ? ଇଲେକ୍ଟ୍ରିକ୍ ଫିଲ୍ଡ। ଏତିକି ଗଲା ଛୁଆ, ଆପଣ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ କାମ ସରିଗଲା। ଏବେ ଯିବା ଛୁଆ କ୍ୟାପାସିଟାନ୍ସ, ବହୁତ ଇମ୍ପୋର୍ଟାଣ୍ଟ ଛୁଆ। କ୍ୟାପାସିଟାନ୍ସ ମାନି ଚାଲନ୍ତୁ ଯେ 4ରୁ ଛୁଆ ନେଇକି 5 ମାର୍କ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ 2 ମାର୍କ ମିଶିକି ଆସିବ। ଆଉ ଛୁଆ ଲଙ୍ଗ କ୍ୱେଶ୍ଚନ୍ ବି ଆସିପାରେ ପାରାଲାଲ ପ୍ଲେଟ୍ କ୍ୟାପାସିଟର, କିନ୍ତୁ ପ୍ରିଭିୟସ୍ ଇୟର୍ରେ ପଡ଼ିଯାଇଛି, ଏ ବର୍ଷ ପଡ଼ିବାର କମ୍ ଚାନ୍ସେସ୍ ଅଛି, ମୁଁ କହିନି ସେଥିପାଇଁ, କିନ୍ତୁ ପଡ଼ି ଯାଇଥିବେ ଛୁଆ। କ୍ୟାପାସିଟାନ୍ସର ଛୁଆ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ ଛୁଆ। ଫାଷ୍ଟ କଥା ଛୁଆ, what is insulator କଣ୍ଡକ୍ଟରଟା ଦେଖିକି ଯିବେ, ହେଲା ନାଇଁ? What is insulator conductor. ତାପରେ ଛୁଆ what is capacitor ମନେ ରଖିଥିବେ। କ୍ୟାପାସିଟର ଗୋଟେ ଇଲେକ୍ଟ୍ରିକାଲ ଡିଭାଇସ୍ ଛୁଆ, ଯିଏ ଚାର୍ଜ ଷ୍ଟୋର କରେନି, ଏନର୍ଜି ଷ୍ଟୋର କରେ in terms of charge. Capacitor charge store କରେନି, ଏନର୍ଜି ଷ୍ଟୋର କରେ। ମୋ ପାର୍ଟରେ ଅଛି ପ୍ଲେଲିଷ୍ଟରେ କ୍ୟାପାସିଟାନ୍ସର ପୁରା ଦୁଇଟା ତିନିଟା ଭିଡ଼ିଓ ଅଛି, ଆପଣ ଚେକ୍ କରିଦେବେ ଛୁଆ, ବୁଝେଇଛି ପୁରା। ତ କ୍ୟାପାସିଟର ଆପଣ ଛୁଆ କ୍ୟାପାସିଟାନ୍ସ ଟିକେ ପଢ଼ିକି ଯିବେ। କ୍ୟାପାସିଟାନ୍ସ ଛୁଆ ମନେ ରଖିଥାନ୍ତୁ, ସି ତାର symbol, C equal to Q by V, charge per କ'ଣ ପୋଟେନ୍ସିଆଲ। ନିହାତି ଇମ୍ପୋର୍ଟାଣ୍ଟ, ଏଇ ବେସିସ୍ ଫର୍ମୁଲାରେ କ୍ୱେଶ୍ଚନ୍ ଆସିପାରିବ, ବହୁତ ଚାନ୍ସେସ୍ ଅଛି 2 ମାର୍କିଆ। କ୍ୟାପାସିଟାନ୍ସ ଛୁଆ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟେ ପଢ଼ିକି ଯିବେ ଛୁଆ। ସ୍ଫେରିକାଲ କ୍ୟାପାସିଟର ଯେଉଁ ଆପଣ single capacitor, spherical capacitor, spherical capacitor capacitance C equal to 4 pi epsilon naught, R ହେଲା radius of the spherical capacitor. ଏଇଟା ଛୁଆ ବେସ୍ରେ କ୍ୱେଶ୍ଚନ୍ ଆସିବ। ଏପ୍ସାଇଲନ୍ଟା ପରମିଟିଭିଟି ଅଫ୍ ଫ୍ରି ସ୍ପେସ୍। ଏଇଠୁ ଛୁଆ ନିହାତି କ୍ୱେଶ୍ଚନ୍ ଆସିବ। ସ୍ଫେରିକାଲ କ୍ୟାପାସିଟର ଛୁଆ କ୍ୱେଶ୍ଚନ୍ ଗୋଟେ ସିଓର ପଡ଼େ ଆପଣଙ୍କର, ସି ପ୍ରପୋର୍ସନାଲ ଟୁ ଆର୍ ଛୁଆମାନେ, ଠିକ୍ ଅଛି। ତାପରେ ଛୁଆ ସ୍ଫେରିକାଲ କ୍ୟାପାସିଟର ପରେ ପରେ ଏଠି ସିଓର ସର୍ଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ଥାଏ ଛୁଆମାନେ? Parallel plate capacitor capacitance. Parallel plate capacitor ଆପଣ ସମସ୍ତେ ପଢ଼ିଥିବେ। ଏ ଛୁଆମାନେ, ଜୟ ଜଗନ୍ନାଥ କହିବ ସମସ୍ତେ ସବୁବେଳେ ପଢ଼ିଲା ବେଳେ ଆରମ୍ଭ କରିବ। ପାରାଲାଲ ପ୍ଲେଟ୍ କ୍ୟାପାସିଟର ଛୁଆ ଦେଖିଥିବେ, ଦୁଇଟା କ୍ୟାପାସିଟର ସେମିତି ପାରାଲାଲ ଟାଇପ୍ର, ତାଙ୍କର ଏରିଆ ଯଦି ଏ ଥିବ, ତାକୁ ଯଦି ଡିଷ୍ଟାନ୍ସ ଦେଇଥିବ, ଯଦି ଭିତରେ ଏୟାର ଅଛି, ତାହେଲେ କ୍ୟାପାସିଟର କେତେ ଆସେ? ଏପ୍ସାଇଲନ୍ ଏ ବାଇ ଡି ଆସେ ଛୁଆମାନେ। ଯଦି ପାରାଲାଲ ପ୍ଲେଟ୍ କ୍ୟାପାସିଟର ଦେଇଥିବ ୱିଦାଉଟ୍ ଡାଇଇଲେକ୍ଟ୍ରିକ୍ ମିଡ଼ିୟମ୍, ଯଦି ଭିତରେ ୱିଥ୍ ଡାଇଇଲେକ୍ଟ୍ରିକ୍ ମିଡ଼ିୟମ୍ ଦେଖିଯିବେ, ୱିଥ୍ ଡାଇଇଲେକ୍ଟ୍ରିକ୍ ମିଡ଼ିୟମ୍, ଯଦି ଛୁଆ ୱିଥ୍ ଡାଇଇଲେକ୍ଟ୍ରିକ୍ ମିଡ଼ିୟମ୍ ଅଛି, ତାହେଲେ କ୍ୟାପାସିଟାନ୍ସ କେତେ ଆସେ ଛୁଆମାନେ? Epsilon K A by D, where କେଟା କିସ ଛୁଆ? ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ।
ତ ୱିଦାଉଟ୍ ଡାଇଇଲେକ୍ଟ୍ରିକ୍ ଆଉ ୱିଥ୍ ଡାଇଇଲେକ୍ଟ୍ରିକ୍ରେ ଛୁଆ ଏଇ ଫର୍ମୁଲା ବେସ୍ରେ ସର୍ଟ କ୍ୱେଶ୍ଚନ୍ 2 ମାର୍କିଆ, ମୁଁ ଆଖି ବନ୍ଦ କରି କହୁଛି, ଏଇଠୁ ଆସିବ କ୍ୱେଶ୍ଚନ୍ ଛୁଆମାନେ। ଆଉ ଛୁଆ, ପାରାଲାଲ କ୍ୟାପାସିଟର ସିରିଜ୍ କନେକ୍ସନ୍ ଆଉ ପାରାଲାଲ କନେକ୍ସନ୍ 2 ମାର୍କ ପାଇଁ important. Series and parallel connection, series and parallel connection equivalent capacitance ପଚାରିଥାଏ ଛୁଆମାନେ। ସିରିଜ୍ କନେକ୍ସନ୍ କ'ଣ ଆସେ? 1 by C equivalent equal to 1 by C1 plus 1 by C2 plus ଏମିତି। ଆଉ ପାରାଲାଲ ଛୁଆ ଡାଇରେକ୍ଟ ଏଡ୍ ହୁଏ, C equivalent C1 plus C2। ତ ପାରାଲାଲ ସିରିଜ୍ କନେକ୍ସନ୍ରେ 2 ମାର୍କ କ୍ୱେଶ୍ଚନ୍ ସିଓର ମାନି ଚାଲନ୍ତୁ। ଫିଗର ଦେଇଥିବ, ମୁଁ କ୍ୱେଶ୍ଚନ୍ କଲାବେଳେ ଆପଣଙ୍କୁ କରେଇଦେବି। ତ ଏଇ ପାର୍ଟରୁ ନିହାତି କ୍ୱେଶ୍ଚନ୍ ଆସିବ ଛୁଆମାନେ। ଏଇ ପାର୍ଟ ଗଲା ପରେ ଛୁଆ, ଏନର୍ଜି ଷ୍ଟୋର ଇନ୍ କାପାସିଟର ଛୁଆ ବହୁତ ଇମ୍ପୋର୍ଟାଣ୍ଟ। ତିନିଟା ଫର୍ମୁଲା ଅଛି, ମନେ ରଖିଦେବେ। Energy store in a capacitor, energy stored in a parallel plate capacitor। ତ ଆପଣ ଦେଖିଥିବେ ଫର୍ମୁଲା ଛୁଆମାନେ, ଏନର୍ଜି ଷ୍ଟୋରଟା କେତେ ଆସେ? Q square by 2C half CV square। ଆଉ ଗୋଟେ ଫର୍ମୁଲା ହାଫ୍ CV square, ଆଉ ଗୋଟେ ହାଫ୍ କ୍ୟୁ ଭି। ଛୁଆ, ଫର୍ମୁଲା ମନେ ରଖିଥିବେ, Q C equal to Q by ପକେଇକି ଛୁଆ ଫର୍ମୁଲା ବାହାରିବ। ତିନିଟି ଫର୍ମୁଲା ଛୁଆ ମନେ ରଖିବେ ନିହାତି। ଏଇ ବେସିସ୍ରେ ଫର୍ମୁଲାରେ କ୍ୱେଶ୍ଚନ୍ ପଚାରିଥିବ, ଗୋଟେ ସି ଦେଇଥିବ, ବି ଦେଇଥିବ, ପଚାରିଥିବ ଏନର୍ଜି ଷ୍ଟୋର, 2 ମାର୍କିଆ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଇଏ ଥିଲା ଆପଣଙ୍କର ଛୁଆମାନେ କ୍ୟାପାସିଟାନ୍ସର important part. Series plus energy store ସରିଗଲା, ୱିଦାଉଟ୍ ଷ୍ଟାଇଲ୍ ମିଡ଼ିୟମ୍ ସରିଗଲା, ଠିକ୍ ଅଛି। ତ ଆଉ ଗୋଟେ ଛୁଆ ଏଇଠି ଇମ୍ପୋର୍ଟାଣ୍ଟ କଥାଟା ଗୋଟେ ମନେ ରଖିଥାନ୍ତୁ, 2 ମାର୍କ ପଡ଼େ। What is dielectric? What is dielectric ଛୁଆ? ନା ଏମାନେ କଣ୍ଡକ୍ଟର, ନା ଏମାନେ ଇନ୍ସୁଲେଟର, ମିଡ଼ିୟମ୍ ନା ଇଲେକ୍ଟ୍ରିକ୍। କିନ୍ତୁ ଏମାନେ ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ଦିଆଯିବ, ଚାର୍ଜ ସେପାରେସନ୍ ହେଇଯାଏ, ପୋଲାରାଇଜେସନ୍। ତ ଡାଇଇଲେକ୍ଟ୍ରିକ୍ ସହିତ ଆଉ ଗୋଟେ ୱାର୍ଡ଼ ଯୋଡ଼ିକି ଥାଏ, ପୋଲାରାଇଜେସନ୍। ତ ପୋଲାରାଇଜେସନ୍, ଚାର୍ଜ ପୋଲାରାଇଜେସନ୍ କ'ଣ ଆଉ ଡାଇଇଲେକ୍ଟ୍ରିକ୍ କ'ଣ, ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ଛୁଆ ମନେ ରଖିଥିବେ ଟିକେ ମାନେ। ଆଉ ପୋଲାର ଆଉ non polar dielectric, non polar ଆଉ ପୋଲାର ଡାଇଇଲେକ୍ଟ୍ରିକ୍ କ'ଣ ଛୁଆ, ସେଇଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ 2 ମାର୍କ ପଡ଼ିପାରେ। What is non polar, what is polar electric? ଦେଖି ଯାଇଥିବେ ଛୁଆ, ପୋଲାର ନନ୍ ପୋଲାର ଆଟମ୍ କୋଉଗା, ମଲିକ୍ୟୁଲ୍ କୋଉଗା, ତାର ଡାଇଇଲେକ୍ଟ୍ରିକ୍ କେମିତି, ପୋଲାରାଇଜେସନ୍ କେମିତି ହୁଏ, ସେଇଟା ଚେକ୍ କରି ଯାଇଥିବେ ଛୁଆମାନେ। ଏତିକି ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ 2 ମାର୍କ ଛୁଆ, ଇଲେକ୍ଟ୍ରିକ୍ ପୋଟେନ୍ସିଆଲ କ୍ୟାପାସିଟାନ୍ସ। ଓକେ ଛୁଆମାନେ, କିଛି ଦିନ ପରେ ଛୁଆ ଏଇ ଝାଳ ବନ୍ଦ ହେଇଯିବ, କାହିଁକିନା ଶୀଘ୍ର ମୁଁ ଏଇଟା ମଡ଼ର୍ଣ୍ଣାଇଜ୍ କରୁଛି ଛୁଆ, ଏସି ଫେସି ଲଗେଇକି ଆପଣଙ୍କ ପାନ ପରି ପୁରା ଭିଡ଼ିଓ ଏବେ ଡେଡିକେଟ୍ କରିବି। ସେଥିପାଇଁ ଛୁଆ ଏଇ 2-4 ଦିନ ଟିକେ କଷ୍ଟ ହେବ, ତାପରେ ଓକେ ସବୁ ଚାଲିବ। ମୁଁ କହିଲି ଛୁଆମାନେ, ଯେମିତି କହିଥିଲି, ଏପ୍ରିଲ 1 ତାରିଖରୁ ପୁରା ଆପଣଙ୍କର ଟେନସନ୍ ଜମାରୁ ନିଅନ୍ତୁନି, ରେଗୁଲାର ଭିଡ଼ିଓ ଆସିବ। CPT ହେଇଗଲା, CHSE ହେଇଗଲା ପାଇଁ, OUAT ପାଇଁ ବି ଆସିବ, କ୍ଲାସ୍ ବି କିଛି ଆସିବ ଛୁଆମାନେ, ଫର୍ମୁଲା ବେସ୍ କେମିତି କନସେପ୍ଟ କ୍ଲାସ୍ ବି ଆସିବ। ତ ଏଇ ପାର୍ଟ ଆପଣ ପଢ଼ିକି ଯିବେ ଛୁଆମାନେ, ଠିକ୍ ଅଛି। ତ ଏତିକି ରହିଲି ଛୁଆ। ନେକ୍ସଟ ପାର୍ଟରେ ଆପଣ କ'ଣ ଡିସ୍କସନ୍ କରିବି ମୁଁ? କରେଣ୍ଟ ଇଲେକ୍ଟ୍ରିସିଟିର ଫାର୍ଷ୍ଟ ପାର୍ଟରେ ମୁଁ କେଉଁ 2 ମାର୍କ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, 1 ମାର୍କ ପଡ଼ିବ, ସେଇଠୁ ଡିସ୍କସନ୍ କରିଦେବି। ଆଉ ଆପଣଙ୍କର ଅପ୍ଟିକ୍ସର ଯେଉଁ କହିଥିଲେ MCQ series start କରିବା କଥା, ତାକୁ ବି କରେଇବି। ଏଭ୍ରିଡେ 25ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା with concept. Okay, till then ଛୁଆମାନେ ଶୁଭରାତ୍ରି, ଜୟ ଜଗନ୍ନାଥ, ବିନ୍ଦାସ ରୁହନ୍ତୁ ଆଉ ମସ୍ତି କରନ୍ତୁ ଆଉ ପାଠ ବି ପଢ଼ନ୍ତୁ। ଟାଟା।